ବିଜେପିରୁ ରାଜ୍ୟସଭା ପାଇଁ ସାଂସଦ ଭାବରେ ପୁଣି ଥରେ ନିର୍ବାଚିତ ହେବା ପରେ ଆଜି ରାଜ୍ୟସଭାରେ ଶପଥ ଗ୍ରହଣ କରିଛନ୍ତି ଏବଂ ଓଡ଼ିଆରେ ଶପଥ ନେଇଛନ୍ତି ବିଜେପି ସାଂସଦ ସୁଜିତ କୁମାର। ଶପଥ ଗ୍ରହଣ ପରେ ଜୟ ଜଗନ୍ନାଥ ବୋଲି କହି ସମ୍ବୋଧନ କରିଛନ୍ତି। ଆଜି ଏବଂ କାଲି 2 ଦିନ ଧରି ରାଜ୍ୟସଭାରେ ସମ୍ବିଧାନ ଚର୍ଚ୍ଚା କରାଯିବ। ସେଥିରେ ସେ ଓଡ଼ିଶା ବିଜେପି ତରଫରୁ ନିଜର ବକ୍ତବ୍ୟ ରଖିବେ। ସୁଜିତ କୁମାରଙ୍କ ରାଜ୍ୟସଭା ପଦକୁ ଆଉ ମାତ୍ର ଦେଢ଼ ବର୍ଷ ବାକି ରହିଥିବା ବେଳେ ଓଡ଼ିଶାର ବିଭିନ୍ନ ସମସ୍ୟାକୁ ଗୃହରେ ଉପସ୍ଥାପିତ କରିବେ ବୋଲି ନ୍ୟୁଜ୍ 7କୁ ଦେଇଥିବା ସ୍ୱତନ୍ତ୍ର ସାକ୍ଷାତକାରରେ ସେ ସୂଚନା ଦେଇଛନ୍ତି।
ବିଜେପିରୁ ରାଜ୍ୟସଭା ସାଂସଦ ଭାବେ ନିର୍ବାଚିତ ହେବା ପରେ ଆଜି ଶପଥ ଗ୍ରହଣ କରିଛନ୍ତି ସାଂସଦ ସୁଜିତ କୁମାର। ତାଙ୍କ ସହିତ ଆଲୋଚନା କରିବା। ବହୁତ ବହୁତ ଶୁଭେଚ୍ଛା, ଆପଣ ପୁଣି ଥରେ ବିଜେପିରୁ ସାଂସଦ ହେଇକି ଆସିଛନ୍ତି।
ବହୁତ ଧନ୍ୟବାଦ।
ଏଇ ଅନୁଭବ କେମିତି ଥିଲା ଏବଂ ଆଗାମୀ କ'ଣ କାର୍ଯ୍ୟକ୍ରମ?
ଦେଖନ୍ତୁ, ମୁଁ ପ୍ରାୟ 4.5 ବର୍ଷ ବିଜୁ ଜନତା ଦଳର ସାଂସଦ ଭାବେ ଥିଲି। ଆଉ ସେଥିପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଅନ୍ତରଙ୍ଗରୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ଯେଉଁଦିନ ମୁଁ ବିଜେଡି ଛାଡ଼ିଥିଲି, ସେଦିନ ବି ମୁଁ ତାଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇଥିଲି, କାହିଁକିନା ମୋର କିଛି ପଲିଟିକାଲ ବ୍ୟାକଗ୍ରାଉଣ୍ଡ ନେଇ, ପରିବାରରେ କିଏ ବି ରାଜନୀତିରେ ନାହାନ୍ତି। ଆଉ କମ୍ ସମୟ ମଧ୍ୟରେ ମୋତେ ସେ ପାର୍ଲାମେଣ୍ଟକୁ ପଠାଇଥିଲେ ଗୋଟେ ଏମ୍ପି ହିସାବରେ। ଆଉ କିଛିଟା କାରଣବଶତଃ, ବ୍ୟକ୍ତିଗତ କାରଣ ଆଉ ଅନ୍ୟାନ୍ୟ କିଛି କାରଣ ଅଛି, ଯାହା ପାଇଁ ମୁଁ ବିଜେଡି ଛାଡ଼ି ଭାରତୀୟ ଜନତା ପାର୍ଟିରେ ମିଶିଲି। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଦର୍ଶ, ତାଙ୍କର ଯେଉଁ କାର୍ଯ୍ୟଶୈଳୀ, ବିଶେଷ କରି ଯେଉଁ ଦେଶ ପାଇଁ ଯେଉଁ କାର୍ଯ୍ୟ କରିଛନ୍ତି, ପୂର୍ବୋତ୍ତର ରାଜ୍ୟମାନଙ୍କ ପାଇଁ ଯେଉଁ କାମ କରିଛନ୍ତି, ବିଶେଷ କରି ଓଡ଼ିଶା ପ୍ରତି ତାଙ୍କର ଯେଉଁ ଭଲ ପାଇବା ଅଛି, ସେସବୁ ଦେଖିକି ମୁଁ ଆକୃଷ୍ଟ ହୋଇଥିଲି ଭାରତୀୟ ଜନତା ପାର୍ଟି ପ୍ରତି।
ମାତ୍ର ଅଳ୍ପ ସମୟ ରହିଲା, ପାଖାପାଖି 2 ବର୍ଷର ଅବଧି ଆପଣଙ୍କର ରହିଲା। ଏଇ ସମୟରେ କୋଉ ଇସ୍ୟୁ ରହିବ ଯୋଉଟା ଆପଣ ଉଠେଇବେ ଓଡ଼ିଶା ପାଇଁ କିମ୍ବା ନିଜ ଅଞ୍ଚଳ ପାଇଁ?
ନାଇଁ, 2 ବର୍ଷ ବି ନାହିଁ ମ୍ୟାଡ଼ାମ, ଦେଢ଼ ବର୍ଷ ବି କମ ସମୟ ଅଛି। ତେଣୁ ନିହାତି ବହୁତ ଅଳ୍ପ ସମୟ ଅଛି ଆଉ ଅନେକ ପ୍ରସଙ୍ଗ ଅଛି ଓଡ଼ିଶାର, ବିଶେଷ କରି କେବିକେ ଅଞ୍ଚଳର, ଆଉ ବିଶେଷ କରି କଳାହାଣ୍ଡି ଜିଲ୍ଲା, ମୋ ଜିଲ୍ଲାର ଅନେକ ପ୍ରସଙ୍ଗ ଅଛି, ଯେଉଁଟା ମୁଁ ବିଗତ 4.5 ବର୍ଷ ହେଲା ଚେଷ୍ଟା କରିଛି। ବହୁତ କିଛି ସଫଳତା ବି ମଧ୍ୟ ପାଇଛି, କିଛିଟା ରହିଯାଇଛି। କିନ୍ତୁ ଲୋକଙ୍କୁ ମୁଁ ଏତିକି ପ୍ରତିଶ୍ରୁତି ଦେବାକୁ ଚାହୁଁଛି ଯେ 4.5 ବର୍ଷ ଯେମିତି ମୁଁ ଗୋଟେ ସାଂସଦ ଭାବରେ ମୋର ଯେଉଁ କର୍ତ୍ତବ୍ୟ ଥିଲା ଓଡ଼ିଶା ପ୍ରତି, ଦେଶ ପ୍ରତି, ମୁଁ ଭାବୁଛି ମୁଁ 100% କମିଟମେଣ୍ଟ ଆଉ ଡେଡିକେସନ୍ ସହିତ ସେଟା ମୁଁ କହିଛି। ପ୍ରାୟ 450ରୁ ଉର୍ଦ୍ଧ୍ୱ ଥର ମୁଁ ପାର୍ଟିସିପେଟ୍ କରିଛି ରାଜ୍ୟସଭାରେ। ମୁଁ ଭାବୁଛି ମାନେ ଅନ୍ୟମାନଙ୍କ ସହିତ ମୁଁ ତୁଳନା କରିବାକୁ ଚାହୁଁନି, କିନ୍ତୁ ନିହାତି ଏଇଟା ଗୋଟେ ଭଲ performance, national average, state average ବହୁତ ଅଧିକ। ସେ ମଧ୍ୟରୁ ପ୍ରାୟ 150 ଥର ମୁଁ ଓଡ଼ିଶା ବିଷୟରେ ଉଠେଇଛି, ବିଭିନ୍ନ ପ୍ରସଙ୍ଗ, ବିଭିନ୍ନ ବିଷୟକୁ ନେଇକି। ସେଇ ପରଫର୍ମାନ୍ସଟା ଜାରି ରହିବ, ବରଂ ଭଲ ହିଁ ହେବ। ଆଉ ଓଡ଼ିଶାରେ କେମିତି ଗୋଟେ, କଳାହାଣ୍ଡିରେ କେମିତି ଗୋଟେ କୃଷିଭିତ୍ତିକ ଶିଳ୍ପ କ୍ଲଷ୍ଟର ଡେଭଲପ୍ ହେଇପାରିବ, କଟନ ଆମର ଏତେ ସୁନ୍ଦର ବ୍ଲାକ୍ କଟନ ସଏଲ୍ ଅଛି, କପା ବହୁତ ଭଲ ଆସେ, କେମିତି କପା ପାଇଁ ଗୋଟେ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ହେଇପାରିବ, ଗୋଟେ ଟ୍ରାଇବାଲ ୟୁନିଭର୍ସିଟିର ଗୋଟେ କ୍ୟାମ୍ପସ୍ କିମ୍ବା ସାଟେଲାଇଟ୍ ସେଣ୍ଟର କେମିତି କଳାହାଣ୍ଡିରେ ହେଇପାରିବ, All India Institute of Pharma Ayurvedic Sciences, ଯେଉଁଟା ନ୍ୟାସନାଲ ଲେଭେଲ ଇନଷ୍ଟିଚ୍ୟୁଟ୍, ତାର ଗୋଟେ ବ୍ରାଞ୍ଚ ଓଡ଼ିଶାରେ, ଭୁବନେଶ୍ୱରରେ ହଉ, ସମ୍ବଲପୁରରେ ହଉ, ଯେଉଁଠି ହେଲେ ବି ହଉ, କିନ୍ତୁ ଓଡ଼ିଶାରେ ଗୋଟେ ହଉ, ଏଇଟା ଗୋଟେ ମୋର ଇଚ୍ଛା। ଏମିତି ଅନେକ ଅଛି ପ୍ରସଙ୍ଗ ଯେଉଁଟାକି ମୁଁ ନିଶ୍ଚୟ ଉଠେଇବି।
ଆପଣ ସେଇ ସମୟରେ ଶପଥ ନେଉଛନ୍ତି ଯୋଉ ସମୟରେ ଲୋକସଭାରେ ବର୍ତ୍ତମାନ ସରିଛି ସମ୍ବିଧାନକୁ ନେଇକି ଚର୍ଚ୍ଚା, ରାଜ୍ୟସଭାରେ ଆରମ୍ଭ ହୋଇଛି। ତ ଏଇ ସମୟରେ ଆପଣ ମଧ୍ୟ ସେଠାରେ କିଛି କହିବେ, ଆପଣଙ୍କର ବି ଇଏ ଅଛି, ତ ତାକୁ ନେଇକି କ'ଣ ଆପଣ କହିବେ ଯେତେବେଳେ ଏଇ ସମୟରେ ଆପଣ ଶପଥ ଗ୍ରହଣ କରିଛନ୍ତି?
ମୋତେ ପାର୍ଟି ତରଫରୁ ଆସନ୍ତାକାଲି ଏ ବିଷୟରେ କିଛି କହିବା ପାଇଁ କୁହାହେଇଛି। ଆଉ ଦେଖନ୍ତୁ, ମୁଁ ସମ୍ବିଧାନ ଯେଉଁଟା ଆମର ସବୁଠୁ ପବିତ୍ର ଗ୍ରନ୍ଥ, ସବୁବେଳେ ଲୋକ ଏବେ ଯେଉଁ ଗୋଟେ ଫ୍ୟାସନ୍ ହେଇଛି କି BJP anti constitution, BJP କନଷ୍ଟିଟ୍ୟୁସନକୁ change କରିବା ପାଇଁ ମନସ୍ଥ କରିଛି। ମୁଁ ପଚାରିବାକୁ ଚାହୁଁଛି, କନଷ୍ଟିଟ୍ୟୁସନ ଯେତେ ଆମେଣ୍ଡମେଣ୍ଟ ହେଇଛି ସ୍ୱାଧୀନତା ପରଠୁ, ଆପଣ ଦେଖନ୍ତୁ, ଏ ଯେଉଁ କଂଗ୍ରେସ ଯେତେବେଳେ ଆମେଣ୍ଡ କରିଛି, କାହାରି ପାଇଁ ଆମେଣ୍ଡ କରିଛି, ଆଉ ବିଜେପି ଅମଳରେ, ଚାହେ ବାଜପେୟୀ ପ୍ରଧାନମନ୍ତ୍ରୀଙ୍କ ସମୟରେ ହଉ କିମ୍ବା ନରେନ୍ଦ୍ର ମୋଦିଜୀଙ୍କର ପ୍ରଧାନମନ୍ତ୍ରୀ ସମୟରେ ହଉ, ଆମେଣ୍ଡମେଣ୍ଟ କ'ଣ ପାଇଛି? ତେଣୁ ଏସବୁ ବିଷୟ ଆମେ ଲୋକ ଜାଣିବା ଦରକାର। ଏମାନେ କହୁଛନ୍ତି anti constitution, anti democracy Bharatiya Janata Party. 1957ରେ ଫର୍ଷ୍ଟ କମ୍ୟୁନିଷ୍ଟ ଗଭର୍ଣ୍ଣମେଣ୍ଟ, ୱାର୍ଲଡର first elected communist government, EMS ନମ୍ବୁଦିରିପାଦଙ୍କର ଯେଉଁ ସରକାର ଥିଲା କେରଳରେ, 1997, 57ରେ ତାଙ୍କୁ କିଏ ଡିସମିସ୍ କରିଥିଲା? ପଣ୍ଡିତ ନେହେରୁ ପ୍ରାଇମ୍ ମିନିଷ୍ଟର ଥାଇକି ତାକୁ ଡିସମିସ୍ କରିଥିଲେ। ତେଣୁ ବହୁତ କିଛି କଥା ଅଛି, ଏ ବିଷୟରେ ମୁଁ କିଛି କହିବି।
କିନ୍ତୁ ଆଉ ମାତ୍ର ଅଳ୍ପ ସମୟ ରହିଲା, ଦେଢ଼ ବର୍ଷରୁ କମ ସମୟ ରହିଲା, ସେଇ ସମୟରେ ଆପଣ ବିଜେଡି ଛାଡ଼ିଛନ୍ତି।
ଏମିତି କ'ଣ ଘଟଣା ଘଟିଗଲା ଯେ ଆପଣ ବିଜେଡି ଛାଡ଼ିକି ବର୍ତ୍ତମାନ ବିଜେପିକୁ ଆସୁଛନ୍ତି? ଅନେକ ଗୁଡ଼ିଏ ଆଲିଗେସନ ଲାଗୁଛି, ଆପଣ କ'ଣ କହିବେ?
ହଁ, ଦେଖନ୍ତୁ, ମୁଁ ତ ଆଗରୁ ବି କହିଥିଲି, ଯେତେବେଳେ ଛାଡ଼ିଥିଲି କିଛି ବ୍ୟକ୍ତିଗତ କାରଣ ଯୋଗୁଁ ମୁଁ ଛାଡ଼ିଥିଲି। ନବୀନ ବାବୁଙ୍କର ସବୁବେଳେ ମୋ ପ୍ରତି ତାଙ୍କର ମାନେ ଭଲ ପାଇବା, ମୋତେ ଯାହା ସେ ଯେତେ ଦେଇଛନ୍ତି ଯଥେଷ୍ଟ ଦେଇଛନ୍ତି। କିନ୍ତୁ ଦଳରେ ଆଉ କିଛି ଲୋକ ରହିଗଲେ ଯେଉଁମାନେ ସବୁବେଳେ ଚେଷ୍ଟା କଲେ ମୋତେ କେମିତି ରାଜନୀତିରୁ ମାନେ ମୋର ରାଜନୀତିକ କ୍ୟାରିୟରକୁ ଖତମ କରିବା ପାଇଁ। ବିଶେଷ କରି ଧମକ ବି ଦେଇଥିଲେ ଇଲେକ୍ସନ ପୂର୍ବରୁ, ଇଲେକ୍ସନ ସରିଲା ପରେ ମୋତେ ରାଜ୍ୟସଭାରୁ ବାହାର କରିଦେବେ, ମୋତେ ମୋର ରାଜନୀତିକ ଜୀବନ ଖତମ କରିଦେବେ, ଆଉ ଏମିତି କିଛି ଥିଲା। ପ୍ଲସ୍ ଇଆଡ଼େ ମୋତେ ନରେନ୍ଦ୍ର ମୋଦିଙ୍କର ଯେଉଁ ତାଙ୍କର ଯେଉଁ ବିକଶିତ ଭାରତ ବିକଶିତ ଓଡ଼ିଶାର ଯେଉଁ ସ୍ୱପ୍ନ, ସେଇଟା ମୋତେ ବହୁତ ଆକୃଷ୍ଟ କରିଥିଲା। ତେଣୁ ଏସବୁକୁ ମିଶିକି ମୁଁ ମନସ୍ଥ କଲି ନାହିଁ, ମାନେ ମୁଁ ବିଜେପି ଆସିବାଟା ମାନେ ମୋ ପାଇଁ ଭଲ ହେବ ଆଉ ଦେଶ ପାଇଁ ରାଜ୍ୟ ପାଇଁ ହିଁ ଭଲ ହେବ।
ପୁଣି ଥରେ ଶୁଭେଚ୍ଛା, ଆପଣ ରାଜ୍ୟସଭାକୁ ଫେରିଛନ୍ତି ଏବଂ ଶପଥ ନେଇଛନ୍ତି। ତ ଆମ ସହିତ ଥିଲେ ରାଜ୍ୟସଭା ଏମପି ସୁଜିତ କୁମାର। ସେ ଆମ ସହିତ ଅନେକ ଗୁଡ଼ିଏ କଥା ହେଇଛନ୍ତି, କ'ଣ କାରଣ ଥିଲା ବିଜେଡି ଛାଡ଼ିବାର ଏବଂ କ'ଣ ମୁଦ୍ଦା ସିଏ ଉତ୍ଥାପନ କରିଛନ୍ତି ଏବଂ ଆଗକୁ ମଧ୍ୟ କରିବ ଓଡ଼ିଶାର ସ୍ୱାର୍ଥକୁ ନେଇକି, ସେ ସବିଶେଷ ବିଷୟରେ ଆମ ସହିତ ଆଲୋଚନା କରିଛନ୍ତି।